ମୟୁରଭଞ୍ଜ ଜିଲ୍ଲାରେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ଏବଂ ଅନ୍ୟ 6ଟି ସଂଗଠନର ମିଳିତ ଅବଧିରେ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ମୟୁରଭଞ୍ଜ ବିଷୟରେ ଏହାର ପ୍ରଭାବ ଖୁବ୍ ଦେଖିବାକୁ ମିଳିଛି। ସକାଳ 6ଟାରୁ ସମସ୍ତ ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଥିଲା। ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଆସି ଅବରୋଧକାରୀଙ୍କୁ ରାଜରାସ୍ତାରୁ ହଟାଇ ଯାନବାହନ ଚଳାଚଳକୁ ଜାରି କରାଇଥିଲେ। ମାତ୍ର ଦୋକାନ ବଜାର ବନ୍ଦ ରହିଥିଲା। ପଦଯାତ୍ରାରେ ନବୀନ ନିବାସ ଯାଇଥିବା ଭାଷା ଶିକ୍ଷକଙ୍କର ଦାବି ପୂରଣ ନ କରାଗଲେ ଆନ୍ଦୋଳନକାରୀ ବା ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ଆହୁରି ତୀବ୍ର ରୂପ ନେବ ବୋଲି ପ୍ରକାଶ କରିଛନ୍ତି।
ମୁଁ ରାମଚନ୍ଦ୍ର ହେମ୍ବ୍ରମ, ବିଚ୍ଛିନ୍ନି ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚର ସଂଗଠନ। ଆଉ ଆଜି ଆଦିବାସୀ ମୂଳବାସୀ ମଞ୍ଚ ତରଫରୁ 12 ଘଣ୍ଟା ବନ୍ଦ ଡାକରା ଦିଆହେଇଛି। କେନ୍ଦ୍ର ସରକାର ଏଇଟ୍ ସିଡ୍ୟୁଲରେ ସାନ୍ତାଳ ଭାଷାକୁ ମାନ୍ୟତା ଦେବା ପରେ ରାଜ୍ୟ ସରକାର ତାକୁ କିଛି ଭାବରେ ଆଦିବାସୀକୁ ଭୁଲେଇବା ପାଇଁ ଅଲଟିକି ମାଷ୍ଟର ନାଁରେ 100 ଜଣକୁ ନିଯୁକ୍ତି ଦେଇଥିଲେ। ସେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇ ସାରିଲା ପରେ 17 ବର୍ଷ ହେଲା, ଏବେ ବି ସେମାନଙ୍କୁ ଉଚିତ ତାଙ୍କର ଦରମା ଦେଉନାହିଁ। ମଜଦୁରମାନଙ୍କରଠୁ ବି ହୀନ ଶିକ୍ଷକମାନଙ୍କୁ ଦରମା ଦେଉଛି। ସେଇଟା ପ୍ରତିବାଦ ପାଇଁ ଆଜି ଆମେ 12 ଘଣ୍ଟା ବନ୍ଦଟା ରଖିଛୁ।
ମୁଁ ଶ୍ରୀ ପଞ୍ଚାନନ ମୁର୍ମୁ। ଆଜି ଡାକରା ଏଥିପାଇଁ ଦିଆହେଇଛି, ଯେଉଁ 15 ନଭେମ୍ବରରୁ ଆମର ଭାଷା ଶିକ୍ଷକ ଗୁଡ଼ା ଯେଉଁ ଚାଲି ଚାଲି ନବୀନ ନିବାସ ପର୍ଯ୍ୟନ୍ତ ଆଜି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କର ଏଇଟ୍ ସିଡ୍ୟୁଲରେ ଯେଉଁ ସାନ୍ତାଳୀ ଭାଷା ଯେଉଁ ସ୍ୱୀକୃତି ଦେଇଛନ୍ତି, ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ସାନ୍ତାଳୀ ଭାଷା, ହୋ ଭାଷା କି ମୁଣ୍ଡାରୀ ଭାଷା, ଏଇସବୁ ଭାଷା ସ୍ୱୀକୃତି ବର୍ତ୍ତମାନ ସୁଦ୍ଧା କିଛି ଗ୍ରହଣୀୟ କରିନାହାନ୍ତି। ସେଥିପାଇଁ ଆଜି 12 ଘଣ୍ଟିଆ ଆମର ମୟୁରଭଞ୍ଜ ବନ୍ଦ ଡାକରା କରାହେଇଛି, କରା ଦିଆଯାଇଛି ଏବଂ ଆଜି ମଧ୍ୟ ସମସ୍ତ ଦୋକାନ ବଜାର, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଏହା ସବୁ ବନ୍ଦ ରଖିଯାଇଛି।
ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।